ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର। ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ବଢ଼ିଲା ଟିକେଟର ମୂଲ୍ୟ। ନୂଆବର୍ଷ ପୂର୍ବରୁ କେନ୍ଦ୍ର ସରକାର ଟ୍ରେନ୍ ଭଡ଼ା ବୃଦ୍ଧି କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଡିସେମ୍ବର 26ରୁ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ଜଣାପଡ଼ିଛି। ଭାରତୀୟ ରେଳବାଇ ମେଲ୍ ଏକ୍ସପ୍ରେସର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏବେ ଅଧିକ ବାଟ ଯାଉଥିବା ଯାତ୍ରୀ ଅଧିକ ଟଙ୍କା ବ୍ୟୟ କରିବେ। ରେଳବାଇ ନୂଆ ଟିକେଟ୍ ଦାମ ଘୋଷଣା କରିଛି। ଅର୍ଡିନାରୀ କ୍ଲାସ୍ ବା ସାଧାରଣ ବର୍ଗରେ 215 କିଲୋମିଟରରୁ କମ୍ ଯାତ୍ରା କରୁଥିବା ଟିକେଟ୍ ଦାମ ବଢ଼ିନାହିଁ, ଅର୍ଥାତ୍ ଦାମ ପୂର୍ବପରି ସମାନ ରହିବ। କିନ୍ତୁ 215 କିଲୋମିଟରରୁ ଦୂରକୁ ଯାଉଥିବା ଯାତ୍ରୀ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା ଅତିରିକ୍ତ 1 ପଇସା ଦେବେ। ସେହିପରି ମେଲ୍ ଏକ୍ସପ୍ରେସ୍ ନନ୍ ଏସି ଏବଂ ଏସି କ୍ଲାସ୍ରେ କିଲୋମିଟର ପିଛା 2 ପଇସା ବଢ଼ିବ। ଭାରତୀୟ ରେଳ ଦ୍ୱାରା ଟ୍ରେନ୍ ଟିକେଟ୍ ବୃଦ୍ଧି ପାଇବା ପରେ ଲାଭ ମଧ୍ୟ ରାଜକୋଷକୁ ମିଳିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଦର ପରିବର୍ତ୍ତନ ଦ୍ୱାରା 600 କୋଟିରୁ ଟଙ୍କା ଆଦାୟ ହେବ। ଯଦି କୌଣସି ଯାତ୍ରୀ ନନ୍ ଏସି ଟ୍ରେନ୍ରେ 500 କିଲୋମିଟର ଯାତ୍ରା କରନ୍ତି, ତେବେ ବର୍ତ୍ତମାନର ଦାମ ଅପେକ୍ଷା 10 ଟଙ୍କା ଅଧିକ ଦେବେ। ଭାରତୀୟ ଟ୍ରେନ୍ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଟ୍ରେନ୍ ଭଡ଼ା ବଢ଼ାଇଛି। ଏହା ପୂର୍ବରୁ ଜୁଲାଇ 1ରେ ରେଳ ଭଡ଼ା ବଢ଼ିଥିଲା। ସେହି ସମୟରେ ମଧ୍ୟ ସମାନ ପରିମାଣରେ ବଢ଼ିଥିଲା। ମେଲ୍ ଏବଂ ଏକ୍ସପ୍ରେସର ନନ୍ ଏସିରେ କିଲୋମିଟର ପିଛା 1 ପଇସା ଏବଂ ଏସି ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବଢ଼ାଇଥିଲା ରେଳବାଇ। ଏବେ ଦେଖିବା ପରବର୍ତ୍ତୀ ଖବର। ପିୟୁସି ନଥିଲେ ମିଳିବନି ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବିଭାଗୀୟ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ମଧ୍ୟ ଚିଠି ଲେଖାଯାଇଛି। ଏଥିରେ ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲ୍ ଗେଟ୍ର ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମୋଟରଯାନ ବ୍ୟବହାରକାରୀଙ୍କୁ ନିବେଦନ କରାଯାଇଛି ଯେ ସର୍ବଦା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖନ୍ତୁ। ପ୍ରଦୂଷଣ ସୃଷ୍ଟି କରୁଥିବା ଯାନକୁ ବ୍ୟବହାର କରନ୍ତୁ ନାହିଁ। ପରିବେଶ ସୁରକ୍ଷାରେ ସହଭାଗୀ ହୁଅନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 1ରେ ଆସିବନି ବଜେଟ୍। ଆସନ୍ତା ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। 2017ରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହୋଇଆସୁଛି। କିନ୍ତୁ ଏହି ବର୍ଷ ଫେବୃଆରୀ 1 ତାରିଖ ରବିବାର ପଡ଼ୁଛି, ଯାହାଫଳରେ ସେହିଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ ବୋଲି ତାହା ସ୍ପଷ୍ଟ ହୋଇନାହିଁ। ସୂତ୍ର ଅନୁଯାୟୀ ବଜେଟ୍ ଜାନୁଆରୀ 31 ତାରିଖ ଶନିବାର, ଫେବୃଆରୀ 2 ତାରିଖ ସୋମବାର, ଫେବୃଆରୀ 1 ତାରିଖ ରବିବାର ଉପସ୍ଥାପନ କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଉଲ୍ଲେଖନୀୟ ଯେ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା 2017 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଏହି ବର୍ଷ ଫେବୃଆରୀ 1 ତାରିଖ ଶନିବାର ପଡ଼ିଥିଲା ଏବଂ ସେହିଦିନ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ବଜେଟ୍ ଶନିବାର ଦିନ ଉପସ୍ଥାପିତ ହୋଇଛି, କିନ୍ତୁ ଏହା ପ୍ରଥମ ଥର ପାଇଁ ଫେବୃଆରୀ 1 ତାରିଖ ରବିବାର ଦିନ ପଡ଼ୁଛି। ରବିବାର ସରକାରୀ କାର୍ଯ୍ୟାଳୟ ଏବଂ ସେୟାର ବଜାର ପାଇଁ ଛୁଟି ଦିନ। ଏହି ବର୍ଷ ଫେବୃଆରୀ 1 ମଧ୍ୟ ସନ୍ଥ ରବିଦାସ ଜୟନ୍ତୀରେ ପଡ଼ୁଛି। ତେଣୁ ଏଥର ବଜେଟ୍ ଜାନୁଆରୀ 31 କିମ୍ବା ଫେବୃଆରୀ 2ରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବରରେ ଦେଖିବା, ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ।
କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀର ନିଯୁକ୍ତି ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ସାଧାରଣ ଡ୍ୟୁଟି କ୍ୟାଡରର ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା। ଏହି ପରିବର୍ତ୍ତନର ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ସେବା କରିଥିବା ଯୁବକମାନଙ୍କୁ ମିଳିବ। ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ବିଏସ୍ଏଫ୍ରେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀରେ ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ସରକାର ବିଶ୍ୱାସ କରନ୍ତି ଯେ ଏହା ପୂର୍ବରୁ ତାଲିମପ୍ରାପ୍ତ ଏବଂ ଶୃଙ୍ଖଳିତ ଯୁବକମାନଙ୍କୁ ସୁରକ୍ଷା ବାହିନୀରେ ସ୍ଥାୟୀ କ୍ୟାରିୟର କରିବାର ସୁଯୋଗ ପ୍ରଦାନ କରାଯିବ। ନୂତନ ନିୟମଗୁଡ଼ିକ ଏହା ମଧ୍ୟ ସ୍ପଷ୍ଟ କରେ ଯେ ମୋଟ ଖାଲି ପଦବୀର ଏକ ନିର୍ଦ୍ଦିଷ୍ଟ ଅଂଶ ପୂର୍ବତନ ସୈନିକଙ୍କ ପାଇଁ ସଂରକ୍ଷିତ ରହିବ, ଯାହାଦ୍ୱାରା ପୂର୍ବରୁ ସେନାରେ ସେବା କରିଥିବା ଅଭିଜ୍ଞ ସୈନିକମାନେ ମଧ୍ୟ ପ୍ରାଥମିକତା ପାଇବେ। ଏଥିସହିତ ଯୁଦ୍ଧାଧୀନ କନେଷ୍ଟେବଲ ଟ୍ରେଡର୍ସମାନଙ୍କ ସିଧାସଳଖ ନିଯୁକ୍ତି ପାଇଁ ପଥ ଉନ୍ମୁକ୍ତ ମଧ୍ୟ ରହିଛି, ଯାହା ସେମାନଙ୍କର କ୍ୟାରିୟର ଉନ୍ନତିର ସୁଯୋଗ ବୃଦ୍ଧି କରୁଛି। ଏହି ସରକାରୀ ନିଷ୍ପତ୍ତିକୁ ଅଗ୍ନିବୀର ଯୋଜନାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହା କେବଳ ଅଗ୍ନିବୀରଙ୍କ ଭବିଷ୍ୟତ ସମ୍ପର୍କରେ ଅନିଶ୍ଚିତତା ହ୍ରାସ କରିବ ନାହିଁ, ବରଂ ବିଏସ୍ଏଫ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସଂସ୍ଥାକୁ ପ୍ରଶିକ୍ଷିତ ମାନବ ସମ୍ବଳ ମଧ୍ୟ ଯୋଗାଇବ। ନୂତନ ସଂଶୋଧିତ ନିୟମଗୁଡ଼ିକ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆଣିବାର ଆଶା କରାଯାଉଛି। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ଏବଂ ସୁଯୋଗ ଏବେ ସ୍ପଷ୍ଟ ଭାବରେ ପରିଭାଷିତ ହେବ, ଯାହା ନିଯୁକ୍ତି ସମ୍ପର୍କିତ ଦ୍ୱନ୍ଦ୍ୱ ଏବଂ ବିବାଦକୁ ହ୍ରାସ କରିପାରିବ। ସାମଗ୍ରିକ ଭାବରେ ଏହି ପରିବର୍ତ୍ତନ ସୁରକ୍ଷା ବାହିନୀ ଏବଂ ଯୁବପିଢ଼ି ଉଭୟଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଭିବିଜି ରାମଜୀକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଜିବିଜି ରାମଜୀ ବିଲ୍ ଆଇନରେ ପରିଣତ ହେଲା। ଏହି ବିଲ୍କୁ ମିଳିଗଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ମନରେଗା ବଦଳରେ ଏବେ ଭିବିଜି ରାମଜୀ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ଆଣ୍ଡ ଆଜୀବନ ମିଶନ ଗ୍ରାମୀଣ ଲୋକସଭାରେ ବିଲ୍ ଉପସ୍ଥାପନ କରିଥିଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ବିଲ୍କୁ କଂଗ୍ରେସ ଏବଂ ଟିଏମ୍ସିର ଜୋରଦାର ବିରୋଧ ମଧ୍ୟ କରିଥିଲେ, କିନ୍ତୁ ଶେଷରେ ଏହି ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ମିଳିଯାଇଛି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପିଏ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରିଥିଲେ। ଏବେ ଏନ୍ଡିଏ ସରକାର ଏହି ଯୋଜନାର ନାମ ସହ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ମନରେଗାର ନୂଆ ରୂପ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବନ ମିଶନ ବିଲ୍ 2025 ବା ଭିବିଜି ରାମଜୀ ପ୍ରସ୍ତୁତ ହୋଇଛି। ଏହି ବିଲ୍କୁ ଆଜି ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଗଲା। ଏନେଇ କୁହାଯାଇଛି ଯେ ଏହାର ଉଦ୍ଦେଶ୍ୟ ବିକଶିତ ଭାରତ 2047 ପାଇଁ ରାଷ୍ଟ୍ରୀୟ ଭିଜନର ଅନୁରୂପ ଗ୍ରାମୀଣ ବିକାଶର ନୂଆ ଢାଞ୍ଚା ପ୍ରସ୍ତୁତ କରିବ। ମନରେଗାର ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ ଦିନ କାମ ମିଳିବ। ଏହା ସହ ପୂର୍ବ ଅପେକ୍ଷା ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ମଧ୍ୟ ଯିବ। ଏହା ସହ ରାଜ୍ୟ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ, କାରଣ ଆର୍ଥିକ ଅନୁଦାନର ତରିକା ବି ବଦଳିବାକୁ ଯାଉଛି। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ନୂଆ ନିୟମ ମୁତାବକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ବେସରକାରୀ କର୍ମଚାରୀଙ୍କର ବଢ଼ିବ ଦରମା। ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିବାକୁ ଯାଉଛି ଏବେ ସବୁ ସେକ୍ଟର କର୍ମଚାରୀମାନଙ୍କର ଦରମା। ଭାରତରେ ମଧ୍ୟ କର୍ମଚାରୀଙ୍କର ଦରମା 9% ବଢ଼ିବାର ସମ୍ଭାବନା ରହିଛି। ଏନେଇ ଗ୍ଲୋବାଲ କନସଲଟାନ୍ସି କମ୍ପାନୀ ମର୍ସର ନିଜର ସାଲାରୀ ସର୍ଭେ ରିପୋର୍ଟ 2026ରେ ତଥ୍ୟ ଦେଇଛି। ତେବେ ଏହା ବିଭିନ୍ନ ଉଦ୍ୟୋଗ ଏବଂ ବିଭିନ୍ନ ସେକ୍ଟରରେ ଅଲଗା ଅଲଗା ହେବ। ମର୍ସରର ରିପୋର୍ଟ ଅନୁଯାୟୀ ହାଇଟେକ୍ ସେକ୍ଟର ଓ ଅଟୋ ଇଣ୍ଡଷ୍ଟ୍ରିରେ ସର୍ବାଧିକ ଦରମାରେ ଅଭିବୃଦ୍ଧି ଦେଖିବାକୁ ମିଳିବ। ହାଇଟେକ୍ ସେକ୍ଟରରେ କର୍ମଚାରୀଙ୍କର ଦରମା 9.3% ବଢ଼ିବ। ସେହିପରି ଅଟୋ ଇଣ୍ଡଷ୍ଟ୍ରିରେ ଦରମା 9.5% ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ସହିତ IT global capability ସେଣ୍ଟରରେ କାମ କରୁଥିବା କର୍ମଚାରୀଙ୍କର ଦରମା ମଧ୍ୟ ବଢ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର।
ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଅର୍ଗସ୍ ହେଲ୍ଥ କନେକ୍ଟ ସିରିଜ୍ 4 ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ହେଲ୍ଥ କନେକ୍ଟିଭ ସିଜନ୍ 4ର ଉଦ୍ଘାଟନ କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରରେ ଶନିବାର ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ଅର୍ଗସ୍ ହେଲ୍ଥ କନେକ୍ଟ ସିରିଜ୍ 4। ଅଭିଭାଷଣରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ଏପ୍ରିଲ 2025ରେ ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଛି। ଏହି ଯୋଜନା ଦ୍ୱାରା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରିଛି। 3.5 କୋଟି ଲୋକଙ୍କୁ ଯୋଡ଼ାଯାଇଛି। ଏବେ 32,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ହୋଇଛି। ଆୟୁଷ୍ମାନ ବୟବନ୍ଦନା କାର୍ଡ ଦ୍ୱାରା 70 ବର୍ଷରୁ ଅଧିକ ବୟସ୍କଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ପୂରଣ କରିବା ପାଇଁ ଦୁଇଟି ମେଡିକାଲ କଲେଜରେ 200 ମେଡିକାଲ ସିଟ୍ ବଢ଼ିଛି। ପାରାମେଡିକାଲ ଷ୍ଟାଫ୍ ସିଟ୍ ବଢ଼ାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। 15 ମାସ ଭିତରେ 5195 ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ପଦବୀ ପୂରଣ କରାଯାଇଛି। 2025-26 ବଜେଟରେ ଚାରିଟି ନୂଆ ମେଡିକାଲ କଲେଜ, ଚାରିଟି ନୂଆ ଡେଣ୍ଟାଲ କଲେଜ ଓ ଗୋଟିଏ ଆୟୁର୍ବେଦିକ ମେଡିକାଲ କଲେଜ ପାଇଁ ଅନୁମୋଦନ ମିଳିଛି। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଯୋଜନା ରହିଛି। 2025-26ରେ ସାତଟି ନୂଆ ବିଏସ୍ସି ନର୍ସିଂ କଲେଜ ହେବ। ସବୁ ଜିଲ୍ଲାରେ ବିଏସ୍ସି ନର୍ସିଂ କଲେଜ ପାଇଁ ଯୋଜନା ମଧ୍ୟ ରହିଛି, ଯାହାଦ୍ୱାରା ପ୍ୟାରାମେଡିକାଲ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ିବ। ମନ୍ତ୍ରୀ ଆହୁରି କହିଛନ୍ତି, ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା। ଏହା ସହ ରାଜ୍ୟର ଜନସଂଖ୍ୟା ହିସାବରେ 42,000 ମେଡିକାଲ ବେଡ୍ ହେବା କଥା। ବର୍ତ୍ତମାନ ରାଜ୍ୟରେ 17,000 ବେଡ୍ ରହିଛି। ତେଣୁ ବେଡ୍ ଅନୁପାତରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ରହିବେ। ଆଗକୁ ବେଡ୍ ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି, ଯାହାଦ୍ୱାରା ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ନାଁ ସହ ଇଣ୍ଟରନ୍ୟାସନାଲ କିମ୍ବା ଗ୍ଲୋବାଲ ଲେଖିବା ଏଣିକି ହେବ ନାହିଁ ସହଜ। ଏଣିକି ସ୍କୁଲ ଆଗରେ ଲେଖିପାରିବେନି ଇଣ୍ଟରନ୍ୟାସନାଲ କିମ୍ବା ଗ୍ଲୋବାଲ। ବିନା ସହାୟତାରେ ଏହି ଶବ୍ଦର ପ୍ରୟୋଗ କରିପାରିବେ ନାହିଁ। ବିଦେଶରେ ନିଜର କ୍ୟାମ୍ପସ୍ କିମ୍ବା ଅନ୍ତର୍ଜାତୀୟ ପାଠ୍ୟକ୍ରମ ପ୍ରଦାନ ପରି ବିଶିଷ୍ଟ ମାନଦଣ୍ଡ ପୂରଣ ନ କରିଲେ ଏହା ଲେଖିପାରିବେ ନାହିଁ। ମହାରାଷ୍ଟ୍ର ସରକାର ବିନା ଯୋଗ୍ୟତାରେ ସ୍କୁଲ ନାଁ ସହିତ ଇଣ୍ଟରନ୍ୟାସନାଲ କିମ୍ବା ଗ୍ଲୋବାଲ ପରି ଶବ୍ଦ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ଅଭିଭାବକଙ୍କ ମଧ୍ୟରେ ଭ୍ରମ ଦୂର କରିବା ଓ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ସୁନିଶ୍ଚିତ କରିବା। ମହାରାଷ୍ଟ୍ର ସ୍କୁଲ ବିଭାଗ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କୁ ନୂଆ ପ୍ରସ୍ତାବ ଓ ବର୍ତ୍ତମାନ ଥିବା ସ୍କୁଲର ତଦନ୍ତ କରି ନିୟମର ଅନୁପାଳନ ସୁଚିନ୍ତିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟତା ମାନଦଣ୍ଡ ଅନୁସାରେ ସ୍କୁଲକୁ ନିଜ ନାଁରେ ଅନ୍ତର୍ଜାତୀୟ କିମ୍ବା ବୈଶ୍ୱିକ ଶବ୍ଦ ବ୍ୟବହାର କରିବା ପାଇଁ ଭାରତ ବାହାରେ କ୍ୟାମ୍ପସ୍ ରହିବା କିମ୍ବା ଅନ୍ତର୍ଜାତୀୟ ପାଠ୍ୟକ୍ରମ ପ୍ରଦାନ ବାଧ୍ୟତାମୂଳକ ଅଟେ। ଯେଉଁ ସ୍କୁଲଗୁଡ଼ିକ ପୂର୍ବରୁ ଏହି ଶବ୍ଦର ବ୍ୟବହାର କରୁଛନ୍ତି, ଯଦି ସେମାନେ ମାନଦଣ୍ଡ ପୂରଣ ନ କରନ୍ତି, ତେବେ ସେମାନଙ୍କୁ ନିଜ ନାଁ ପରିବର୍ତ୍ତନ କରିବାକୁ କୁହାଯିବ। ନିୟମ ପାଳନ କରିବାକୁ କ୍ରେଜ୍ରେ ସ୍କୁଲ ବିରୁଦ୍ଧରେ ନିୟାମକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଉଲ୍ଲେଖଯୋଗ୍ୟ ଯେ ବିଭିନ୍ନ ସ୍ଥାନରେ ସ୍କୁଲ ନାଁ ସହିତ ଗ୍ଲୋବାଲ ଓ ଇଣ୍ଟରନ୍ୟାସନାଲ ଯୋଡ଼ିବାର ଟ୍ରେଣ୍ଡ ଚାଲିଛି। ଅଭିଯୋଗ ଅନୁସାରେ ଏପରି କରିବା ଦ୍ୱାରା ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି ହୋଇଥାଏ। ଏହି ଅଭିଯୋଗକୁ ଧ୍ୟାନରେ ରଖି ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଲାଗୁ ହୁଏ, ତେବେ ସ୍ଥିତିରେ ଅନେକ ସୁଧାର ଆସିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ବୀମା କମ୍ପାନୀକୁ ଟ୍ରାଇର ନିର୍ଦ୍ଦେଶ। ବୀମା କମ୍ପାନୀଗୁଡ଼ିକୁ ଟ୍ରାଇ ଦେଇଛନ୍ତି ନିର୍ଦ୍ଦେଶ। ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ସମସ୍ତ ବୀମା କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଇର ନିର୍ଦ୍ଦେଶ ଅନୁସାରେ ସମସ୍ତ ବୀମା କମ୍ପାନୀଗୁଡ଼ିକୁ କେବଳ 1600 ସିରିଜର ନମ୍ବରରୁ ସେମାନଙ୍କର ଗ୍ରାହକମାନଙ୍କୁ କଲ୍ କରିବାକୁ ପଡ଼ିବ। ଏହି ନିୟମ 15 ଫେବୃଆରୀ 2026ରୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ। ଏହି ନିର୍ଦ୍ଦେଶନାମା ଆଇଆରଡିଏଆଇ ଅଧୀନରେ ଥିବା ସମସ୍ତ ସଂସ୍ଥା ପାଇଁ ପ୍ରଯୁଜ୍ୟ। ଟ୍ରାଇ ଅନୁଯାୟୀ ଡିସେମ୍ବର 16, 2025ରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ 1600 ନମ୍ବର ସିରିଜକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ଏହି ପରିବର୍ତ୍ତନକୁ କାହିଁକି ଆବଶ୍ୟକ ବୋଲି ବିବେଚନା କରାଗଲା, ଆସନ୍ତୁ ଜାଣିନେବା। ଟ୍ରାଇ ବିଶ୍ୱାସ କରେ ଯେ ପୃଥକ ଏବଂ ସ୍ଥିର ନମ୍ବର ସିରିଜ ହେବା ଦ୍ୱାରା ଗ୍ରାହକମାନେ ସହଜରେ ଅସଲି ଏବଂ ନକଲି କଲ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଏହା ନକଲି କଲ୍ ଏବଂ ଫୋନ୍ ଠକେଇକୁ ରୋକିବ ଅନାବଶ୍ୟକ କଲ୍କୁ କମାଇବ, ଗ୍ରାହକଙ୍କ ବିଶ୍ୱାସକୁ ଦୃଢ଼ କରିବ। 1600 ସିରିଜ୍ ଦେଖି ଉପଭୋକ୍ତାମାନେ ତୁରନ୍ତ ବୁଝିପାରିବେ ଯେ କଲ୍ ଏକ ସ୍ୱୀକୃତିପ୍ରାପ୍ତ ସଂଗଠନରୁ ଆସିଛି। ତେବେ ଟ୍ରାଇ ପୂର୍ବରୁ ଆରବିଆଇ, ଏସ୍ସିବିଆଇ, ପିଏଫଆରଡିଏ ଅଧୀନରେ ଥିବା ସଂସ୍ଥାଗୁଡ଼ିକ ପାଇଁ ସମାନ ନିୟମ ଲାଗୁ କରିଛି। ଏହି ପ୍ରୟାସ ପରେ ଡିଓଟି ବା ଦୂରସଞ୍ଚାର ବିଭାଗ ବିଏଫ୍ଏସ୍ଆଇ କ୍ଷେତ୍ର ଏବଂ ସରକାରୀ ସଂଗଠନଗୁଡ଼ିକ ପାଇଁ ଆନୁଷ୍ଠାନିକ ଭାବରେ 1600 ନମ୍ବର ସିରିଜକୁ ନାମିତ କରିଛି। ଦେଖିବା ଆଜିର ଶେଷ ଖବର। ଭୁବନେଶ୍ୱରରେ ହେବ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର। ସଂଶୋଧିତ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଏକ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ନିର୍ମାଣ କରିବାକୁ ମଞ୍ଜୁରୀ ମିଳିଛି। ରାଜ୍ୟସଭାରେ ଏହି ନୂତନ ସୂଚନା ଦେଇଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ରାଷ୍ଟ୍ରମନ୍ତ୍ରୀ ନୀତିନ ପ୍ରସାଦ। ସେ କହିଛନ୍ତି, ଏହି ପ୍ରକଳ୍ପରେ 200.76 କୋଟି ଟଙ୍କା ଖର୍ଚ୍ଚ କରାଯିବ। 203.37 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପରେ କେନ୍ଦ୍ର ସରକାର 93.09 କୋଟି ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇଦେବେ। ଏହି ପ୍ରକଳ୍ପରେ 1530 କୋଟି ଟଙ୍କାର ନିବେଶ ସହିତ 3000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ 4003 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍କୁ ମଞ୍ଜୁରୀ ମିଳିଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏସବୁ କ୍ଷେତ୍ରରେ ନିର୍ମିତ ଚିପ୍ ଅଟୋମୋବାଇଲ, ମହାକାଶ, ପ୍ରତିରକ୍ଷା, ବୈଦ୍ୟୁତିକ ବାହନ, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉପକରଣ ଆଦିରେ ଉପଯୋଗ କରାଯିବ। ସେହିପରି national institute of electronics O IT Bhubaneswar ଏବଂ ବାଲେଶ୍ୱରରେ ଦୁଇଟି କେନ୍ଦ୍ର ପ୍ରତିଷ୍ଠା କରିବା ସହିତ 35ଟି କେନ୍ଦ୍ରକୁ ମାନ୍ୟତା ପ୍ରଦାନ କରିଛି। ଏସବୁ କେନ୍ଦ୍ରରେ 25,000ରୁ ଅଧିକ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିବା ଶ୍ରୀ ଜିତିନ ପ୍ରସାଦ କହିଛନ୍ତି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।